ଚିଲିକାରେ ନାହିଁ ପାଣି, ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତିତିପ ପଞ୍ଚାୟତର ଦେଉଳପଡ଼ା ଗାଁ। ଏଠି ଜଳକଷ୍ଟର ଦୁଇଟି ଚିତ୍ର। ଗୋଟିଏ ଦୃଶ୍ୟରେ ମହିଳାମାନେ ଧାଡ଼ି ବାନ୍ଧି ପୋଖରୀରୁ ପାଣି ଆଣୁଛନ୍ତି, ଅନ୍ୟଟିରେ ଗାଁରେ ଥିବା ନଳକୂପ ବନ୍ଦ ହୋଇପଡ଼ିଛି। ଟାପୁ ଭିତରେ ଥାଇ ମଣିଷ କିଭଳି ପାଣି ପାଇଁ ସଂଘର୍ଷ କରୁଛି, ଇଏ ତାର ନିଛକ ଚିତ୍ର। ଚାରିପଟେ ଚିଲିକାର ଲୁଣାପାଣି ଥିବାରୁ ଜଳକଷ୍ଟର କାହାଣୀ ଏବେକାର ନୁହେଁ। ପୂର୍ବ ସରକାର ସମୟରେ ଏହି ଅଞ୍ଚଳକୁ ବସୁଧା ଯୋଜନାରେ ଯୋଗାଇ ଦିଆଯାଇଥିଲା ଶୁଦ୍ଧ ପାନୀୟ ଜଳ। କିନ୍ତୁ ଏବେ ଦେଢ଼ ମାସ ହେଲାଣି ସତେ ଯେମିତି ବସୁଧା ଯୋଜନା ଭାଗ୍ୟରେ ତାଲା ଝୁଲୁଛି। ପାଣି ଟାଙ୍କି ଅଛି, ହେଲେ ପାଣି ପାଇପାରୁନାହାନ୍ତି ସ୍ଥାନୀୟ ଗ୍ରାମବାସୀ।
ପାଣିର ଅସୁବିଧା ବୋଲି ଇଏ ତ 4 ମାସ ବନ୍ଦ ହେଲା। ଏପଟେ ଯୋଉଟା ସୋଲାରଟା ବସେଇଥିଲେ, ତାପରେ ଏପଟେ 4 ଦିନ ବନ୍ଦ ହେଲା। ଆମେ ତ ଖଟିକିଆ ଲୋକ ନା, ପାଣି ସକାଳୁ କି ରାତିରୁ ରଖିଲେ ପୁଣି ଆମେ ଖାଇ ପିଇକି ସମସ୍ତେ ଯିବୁ। ପିଓକୁ କହିଲାକୁ ପିଓ କହୁଛି ମୋତେ ଉପରୁ ମୁଣ୍ଡ ପ୍ରେସର ପଡ଼ୁଛି। ହେଲେ କାରଣ କ'ଣ? ଆମେ ଏଇଠି କ'ଣ ମରିବୁ ନା କ'ଣ କରିବୁ?
ପାଣି କାହିଁ ଆସୁନି? ଆମେ ତ ପିଓକୁ ଜଣେଇଲୁ ଯେ ପିଓ ବି ଆମ କଥା ଶୁଣିଲେ ନାହିଁ। ଆମେ ଉପର ଅଫିସରକୁ ତ ଜଣେଇଲୁ ବି ଯାହା ଶୁଣିଲେ ନାହିଁ। ନ ଶୁଣିବା ଯୋଗୁଁ ଆମେ ଏବେ ହଇରାଣ ହେଉଛୁ ପାଣି ବିନା। ଓ ଟାଇମ୍ ପାଣି ଆସୁଥିଲା, ସେ ପାଣି ବି 4 ଦିନ ହେଲା ବନ୍ଦ ହେଲା। ଆଉ ଏ ପାଣି ଏବେ ଏଠି ଦେଢ଼ ମାସ ହେଲା ବନ୍ଦ ହେଲାଣି।
ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଟାପୁ ମଧ୍ୟରେ ଥିବା ଏହି 400 ଜନସଂଖ୍ୟା ବିଶିଷ୍ଟ ଗାଁ ଦେଉଳପଡ଼ାକୁ ଯାଇଥିଲୁ। ସେଠାରେ ଦେଖିଥିଲୁ ଲୋକଙ୍କ ପାଣି ପାଇଁ ସଂଘର୍ଷର କଥା। ଗାଁ ଭିତରେ ଥିବା କିଛି ନଳକୂଅ ବି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ବସୁଧା ଯୋଜନାରେ ପାଣି ବନ୍ଦ ହୋଇଯିବାରୁ ସୋଲାର ପମ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଯୋଗାଉଥିଲା ପ୍ରଶାସନ। ତାହା ବି 4 ଦିନ ହେଲାଣି ବନ୍ଦ ରହିଛି। ଫଳରେ ପୋଖରୀର ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ।
ପାଣି ନାହିଁ। ପାଣି ଏବେ 4 ମାସ ହେଲାଣି ଖରାପ ହେଇକିରି ଅଛି। ତାପରେ ପିଓ କହିଲୁ, ପିଓ କହିଲା ଉପର ପଟେ ଆମର ପ୍ରେସର ପଡ଼ିଛି, ଆମେ କରିପାରିବୁନି, ତୁମେ ଦେଇପାରିବୁନି ପାଣି। ହେଲେ ଏବେ କ'ଣ ପାଣି ଆମେ କେଉଁଠୁ ଖଟିକି ରାତି ଅଧରୁ ଆସିଲା ବେଳକୁ ପାଣି ଟୋପା ନଥିବ। ଲାଇନ୍ ପାଣି 4 ଦିନ ହେଲାଣି ଦେଉନାହାନ୍ତି। ତାପରେ ଆମେ କ'ଣ କରିବୁ? ପୋଖରୀ ପାଣି ଆଣି ପିଉଛୁ।
ଆମର ମେଗା ପ୍ରୋଜେକ୍ଟରେ କେତେଟା ଜାଗାରେ ଇସ୍ୟୁ ଯେଉଁଠି ଆସୁଛି, ଆମେ ତାକୁ ଇମିଡ଼ିଏଟଲି ଆଡ୍ରେସ୍ କରୁଛୁ। ଆମ ପାଖରେ ଅଛି, ଆମେ ବହୁତ ଶୀଘ୍ର ଯାହା ବି କିଛି ରିପେୟାର ମେଣ୍ଟେନାନ୍ସ ଦରକାର ଥିବ, ଆମେ ସେଟା କରେଇବୁ।
ପ୍ରଶ୍ନ ଉଠୁଛି, ଚିଲିକା ମଝିରେ ଯଦି ପାଣି ପାଇଁ ସଂଘର୍ଷ, ତେବେ ଏତେ ଯୋଜନା କାହା ପାଇଁ? ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।